ଛେଳି ଚୋରି କରି ନେବା ସମୟରେ ମାଡ଼ି ବସିଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗିବାଡ଼ି ଥାନା ଅନ୍ତର୍ଗତ ବଡ଼ିପଦର ଗ୍ରାମରେ। ଦାରିଙ୍ଗିବାଡ଼ି ଅଞ୍ଚଳରେ ବାରମ୍ବାର ଛେଳି ଚୋରି କରି ନେଉଛନ୍ତି, ହେଲେ ଚୋରମାନଙ୍କୁ ଧରିବାରେ ବିଫଳ ହେଉଥିଲେ ଗ୍ରାମବାସୀ। ଆଜି ବି ସେହିପରି ଛେଳି ଚୋରମାନେ ଦଶପଲ୍ଲାରୁ ଯାଇ ଦାରିଙ୍ଗିବାଡ଼ିର ଛେଳି ଚୋରି କରି ନେବା ପାଇଁ ଯାଇଥିଲେ। ବଡ଼ିପଦର ଗ୍ରାମର ଫିଲିପ ପ୍ରଧାନଙ୍କ ଛେଳିକୁ ଧରିନେବା ସମୟରେ ଗ୍ରାମବାସୀ ଛେଳିକୁ ନେଉଥିବା ଦେଖି ସେମାନଙ୍କୁ ମାଡ଼ି ବସିଥିଲେ। ଗ୍ରାମବାସୀ ଏନେଇ ଦାରିଙ୍ଗିବାଡ଼ି ଥାନାରେ ଅବଗତ କରାଇବା ପରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ସମେତ ଦଉଡ଼ି, ଲୁହାଛଡ଼, ତିନିଗୋଟି ବାଇକ୍ ଚାବି, ଗୋଟିଏ ଛୁରୀ ସେମାନଙ୍କଠାରୁ ଜବତ କରିବା ସହ ଥାନାରେ ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଉ ମୋ ଛେଳିଟାକୁ ଚୋରମାନେ ଆସିକରି ନେଉଥିଲେ। ନେବା ସମୟରେ କାମ କରୁଥିବା ଲୋକମାନେ ଦେଖିଲେ। ଦେଖିଲା ପରେ ଆମକୁ ଡାକିବାରୁ ଆମେ ଯାଇକରି ଧରିଲୁ। ପ୍ରାୟ ଆଜି ଗୋଟେ ହଜିଲା, ପରଦିନ ଗୋଟେ ହଜିଲା, ଆଉ ଏମିତି କେତେଟା ଛେଳି ଯାକ ହଜୁଛି। ଏମିତି ହେଇକି ଆମେ ଏମାନଙ୍କୁ ଡାଉଟ୍ କରୁଛୁ। ପ୍ରାୟ ଛେଳି ଯାକ ଚାଲିଛି ଏମିତି ଗୋଟେ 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 ଚାଲିଛି ଛେଳି, ସେଥିପାଇଁ ଆମେ ଡାଉଟ୍ କରୁଛୁ।
ଶିବଯାତ୍ରା ଦିନ ନେଇଗଲେ ଛେଳି, 15 ତାରିଖ ଦିନ। ଆଉ ଛେଳି ଆମେ ଧରି ପାଇଲୁନୁ, ବାଇକ୍ରେ ବସେଇକି ନେଉଥିଲେ। ଆଉ ଆଜି ବଡ଼ିପଦର ଗାଁର ଗୋଟେ ଛେଳି ଦଦାଙ୍କର ନେଉଥିଲେ, ସେ ଟାଇମ୍ରେ ଧରି ପାଇଲେ। ସେଇଠୁ ଧରିଛନ୍ତି ଗାଁ ଲୋକ ସମସ୍ତେ, ଆମେ ବି ଧରିଛୁ। ଆଉ ଆଗରୁ ଜାଣିଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ଦେଖିଥିଲି ମୁଁ ମଧ୍ୟ ନେବାର ଛେଳି। ତାପରେ ଗାଁ ଲୋକ ବି କୁହା ହେଇଥିଲା ଗାଁ ଲୋକକୁ, ସ୍ୱାମୀ ସ୍ତ୍ରୀ ଛେଳି ଚୋରଉଛନ୍ତି କହିକି। ତାପରେ ଗାଁ ଲୋକ ଧରିଲେ, ଆଉ ଦଦାଙ୍କର ବି ନେଉଥିଲେ, ଧରିଲେ।
ଏହି ଦୁଇ ସ୍ୱାମୀ ସ୍ତ୍ରୀ ଦଶପଲ୍ଲାର ଜଗନ୍ନାଥ ନାୟକ ଏବଂ ତାଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି।
ଦୁଇଟା ହିଁ ଭୁଲ କରିଛୁ, ଗୋଟେ ରାଇଗାରେ ବିକି ଦେଇଛୁ, ଆଜି ଗୋଟେ ଧରିଛି। ଏଇଟା ଆମର ଭୁଲ, ଆଉ ଆମେ ଭୁଲ କରିନୁ।
ଏଇଠୁ ଛେଳି ପରିସ୍ଥିତିରେ ପଡ଼ିକି ସାର୍ ମୁଁ ନେଇକିନି କିଛି ଅଭାବ ସକାଶେ ଭୁଲ କାମ ସାର୍ କରିଛି, ଆଉ ପୁନର୍ବାର ଭୁଲ କରିବିନି। ନାଇଁ ସାର୍, ମୁଁ ଭୁଲ କାମଟା କରିଛି ପଇସା ପତ୍ର ଅଭାବ ସକାଶେ। ସାର୍, କେରଳ ଯାଇଥିଲି, କେରଳରୁ ଆସିଲା ପରେ ଆଉ କାମ ଫାମ କେଉଁଠି ଏଠି କରିପାରୁନି, ମିଳିନି କାମ ଠିକ୍, ଯୋଗାଯୋଗ ହେଇନି, ତେଣୁକରି ଚଳିବା ପାଇଁ ପୁରା ଅସୁବିଧା ହେଲା ସେଥିପାଇଁ।
ଘର କୋଉଟା?
ଘରେ ଦଶପଲ୍ଲା।
ଦଶପଲ୍ଲାରୁ ଆସିକି ଦାରିଙ୍ଗବାଡ଼ି ଚୋରି କରୁଛନ୍ତି?
ନାଇଁ, ରହୁଥିଲି ସାର୍, ଆଗରୁ ରହୁଥିଲି ମୁଁ ବାଲିଗୁଡ଼ାରେ, କାମ କରୁଥିଲି ବଢ଼ିଆ କାମ।
ଦାରିଙ୍ଗିବାଡ଼ିରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।